ପ୍ରିୟ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଟିପ୍ସରେ। ଦେଖନ୍ତୁ, +2 ପିଲାମାନଙ୍କର ଆନ୍ଦୋଳନ ଏବେ ଲାଗି ରହିଛି। ସେମାନଙ୍କର ଗୋଟିଏ ଦାବି, ତାଙ୍କର ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ କରାଯାଉ। ଯାହାକି ପିଲାମାନେ ଚାହୁଁଛନ୍ତି ବୋର୍ଡ଼ ଏକ୍ଜାମ୍କୁ କ୍ୟାନସଲ୍ କରାଯାଉ, କିନ୍ତୁ ସରକାର ଚାହୁଁନାହାନ୍ତି ବୋର୍ଡ଼ ଏକ୍ଜାମ୍କୁ କ୍ୟାନସଲ୍ କରିବା ପାଇଁ। ଯାହାଫଳରେ କି ଏବେ ରାଜ୍ୟରେ ସମସ୍ତ କଲେଜ, ୟୁନିଭର୍ସିଟି ଆଗରେ ପିଲାମାନଙ୍କର ଧାରଣା ଦେଖିବାକୁ ମିଳୁଛି। ଏକ୍ଜାମ୍ଟି ଆଗକୁ କିଭଳି ଭାବରେ ହେବ? କ'ଣ +2 exam, board exam cancel ହୋଇଯିବ? ଯଦି କ୍ୟାନସଲ୍ ହୋଇଯାଉଛି, କେଉଁ ଅନୁଯାୟୀ ମାର୍କିଂ ହେବ? ତା ବିଷୟରେ ନେଇ କିଛି ଲାଟେଷ୍ଟ ଅପଡ଼େଟ୍ ଏଇ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଅନଲାଇନ୍ ଟିପ୍ସକୁ ପ୍ରଥମ କରି ଆସିଥିଲେ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିନେବେ, ନୋଟିଫିକେସନ୍ ବେଲ୍ ଅଲ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଦିନର ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରତ୍ୟେକ କଲେଜ ଆଗରେ +2 ପିଲାମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଗୋଟିଏ ଦାବି, ଆଗକୁ ହେବାକୁ ଯାଉଥିବା ବୋର୍ଡ଼ ଏକ୍ଜାମ୍ ତାଙ୍କର କ୍ୟାନସଲ୍ ହୋଇଯାଉ। କରୋନା ମହାମାରୀ ଯୋଗୁଁ ତାଙ୍କର ପଢ଼ାପଢ଼ି ଠିକ୍ସେ ହୋଇପାରିନି। ଯଦି ଅଫଲାଇନ୍ରେ ଠିକ୍ସେ କ୍ଲାସ୍ ହୋଇନି, ତ ସେମାନେ କିଭଳି ଭାବରେ ଏକ୍ଜାମ୍ ଦେବେ? ତାଙ୍କର ସେଇ ଦାବି। ଆଉ ଯାହାକି ସେମାନେ ଚାହୁଁଛନ୍ତି ତାଙ୍କର ପୂର୍ବରୁ ହୋଇଥିବା ଏକ୍ଜାମ୍କୁ ନେଇ ମାର୍କିଂ କରାଯାଉ, ନହେଲେ 10th ଏକ୍ଜାମ୍କୁ ନେଇ ମାର୍କିଂ କରାଯାଉ। ସରକାର ଏହା ଚାହୁଁନାହାନ୍ତି। ସରକାର ବୋର୍ଡ଼ ଏକ୍ଜାମ୍ ନେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ଛାତ୍ର ଆଉ ସରକାରଙ୍କ ମଧ୍ୟରେ କୌଣସି ତାଳମେଳ ରହୁନି। ରାଜ୍ୟରେ ଅନେକାଂଶ ସ୍ଥାନରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆନ୍ଦୋଳନ ଦେଖିବାକୁ ମିଳୁଛି। କେଉଁ ମୋଡ଼ରେ ହେବ ପରୀକ୍ଷା? କ'ଣ +2 ପରୀକ୍ଷା ଅନଲାଇନ୍ ମୋଡ଼ରେ ହେବ କି ପୂର୍ବରୁ ହୋଇଥିବା ଏକ୍ଜାମ୍ ଅନୁସାରେ ମାର୍କିଂ ହେବ? କିନ୍ତୁ ଯାହାକି ସରକାର ଘୋଷଣା କରିଥିଲେ +2 ପରୀକ୍ଷା ଅଫଲାଇନ୍ ମୋଡ଼ରେ ହେବ, ଅଧିକାଂଶ ଛାତ୍ରଛାତ୍ରୀ ଆନ୍ଦୋଳନ କରିବା ଫଳରେ, ଅଭିଭାବକ ଆନ୍ଦୋଳନ କରିବା ଫଳରେ ସରକାର ଯାହାକି ଏବେ ଆଉ ଏକ ବୈଠକ ଡାକିଛନ୍ତି ଏବଂ ଅଭିଭାବକ, ଶିକ୍ଷାବିତ୍ମାନେ ଯୋଗ ଦେବେ ଆଉ ତାଙ୍କର ମତାମତ ରଖିବେ। ଆଗକୁ ହେବାକୁ ଯାଉଥିବା +2 ବୋର୍ଡ଼ ଏକ୍ଜାମ୍ କେଉଁ ମୋଡ଼ରେ କରାଗଲେ ପିଲାମାନଙ୍କୁ ଠିକ୍ ହେବ, ସେଇ ଯେଉଁ ବୈଠକଟି ରହିଛି ସେଠିରେ ଆଲୋଚନା ହେବାକୁ ଯାଉଛି। କିଛି ଛାତ୍ର ହାଇକୋର୍ଟରେ ଆବେଦନ କରିଛନ୍ତି, ସେମାନଙ୍କର ଆଗକୁ ହେବାକୁ ଯାଉଥିବା ଅଫଲାଇନ୍ ବୋର୍ଡ଼ ଏକ୍ଜାମ୍ଟିକୁ କ୍ୟାନସଲ୍ କରାଯାଉ। ହାଇକୋର୍ଟ ଏପର୍ଯ୍ୟନ୍ତ ଶୁଣାଣି କରିନି ତାଙ୍କର ଏକ୍ଜାମ୍ କ'ଣ ହେବ, ସରକାର କ'ଣ କରିବେ, କିନ୍ତୁ କିଛି ଛାତ୍ର ଏହାକୁ ନେଇ ଯାଇକି ହାଇକୋର୍ଟରେ ଆବେଦନ କରିଛନ୍ତି। ସରକାର ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। କେଉଁଠି ନା କେଉଁଠି ଜଣାପଡ଼ୁଛି ସରକାର ଏବେ ଦିଗ ଦେଖିବେ ପିଲାମାନଙ୍କର ଏକ୍ଜାମ୍ କିଭଳି ଭାବରେ ହେବ। ହୁଏତ ସରକାର ପିଲାମାନଙ୍କର ଏକ୍ଜାମ୍କୁ କ୍ୟାନସଲ୍ କରିପାରନ୍ତି, ପୂର୍ବରୁ ହୋଇଥିବା ଏକ୍ଜାମ୍ ଅନୁସାରେ ମାର୍କିଂ କରାଯାଇପାରେ, ନହେଲେ ସରକାର ଆଉ କିଛି ଦିନ ଟାଇମ୍ ନେଇ ପିଲାମାନଙ୍କୁ ଅଫଲାଇନ୍ରେ କ୍ଲାସ୍ କରି ତାଙ୍କର ହୁଏତ ଯାହାକି ଜୁନ୍ ବେଳକୁ ଏକ୍ଜାମ୍ ଗୁଡ଼ିକକୁ କଣ୍ଡକ୍ଟ କରନ୍ତି, ନହେଲେ ପିଲାମାନଙ୍କର ପୁରା 50% କୋର୍ସ କାଟି ଆଉ ବି ଯେଉଁ 50% କୋର୍ସ ରହିଛି ତାକୁ ନେଇ ମଧ୍ୟ ଏକ୍ଜାମ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ବି ନୂଆ ଲାଟେଷ୍ଟ ଅପଡ଼େଟ୍ ଆସିବ, ବୈଠକରେ କ'ଣ ଘୋଷଣା ହେଲା, ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା, ଆପଣଙ୍କ ପାଖରେ ପହଞ୍ଚି ପାରିବ।